ZEE5 app download करें और देखें पूरे एपिसोड बिल्कुल फ्री।
ସେଇ ଗୋଟେ ସିଂହାସନ ପାଇଁ ଏତେ କିଛି ହେଇଯାଇପାରେ।
ଭାରି ଅଜବ ବେପାର ତ।
ଅଜବ ଜମାରୁ ନୁହେଁ ସତ। ସିଂହାସନର ଏମିତି ମହିମା। ସିଂହାସନ ଯାହାର, କ୍ଷମତା ତାର। ସେଥିପାଇଁ ତ ପୁରା ପୁରା ପୃଥିବୀ ଝୁରେ ସିଂହାସନ ଦଖଲର ଲଢ଼େଇ। କଥାରେ ଅଛି ନା, ବଳଶାଳୀ ଯିଏ ଗଡ଼ ଜିତେ ସିଏ। ଯିଏ ବୀର ତାର ହିଁ ଜୟ ଜୟକାର।
କୁମାରମାନେ ରାଜସଭାକୁ ଯିବାର ସମୟ ହେଇଗଲାଣି। ଆଉ ଟିକେ ପରେ ସଭା ଆରମ୍ଭ ହବ।
ତମେ କଣ ଜାଣିଛ, ଆଜି ବାବା ଆମମାନଙ୍କ ଭିତରୁ ଜଣକୁ ଯୁବରାଜ କରିବେ? ଆମମାନଙ୍କ ଭିତରୁ ଯିଏ ସବୁଠୁ ବଡ ବୀର ସିଏ ହବ ଯୁବରାଜ। ମୁଁ ନିଆଁ ଲଗେଇ ପୁରା ପୃଥିବୀଟାକୁ ଭସ୍ମ କରିଦେଇ ପାରିବି, ତେଣୁ ମୁଁ ହେଲି ସବୁଠୁ ବଡ ବୀର।
ଜମା ନୁହେଁ, ମୁଁ ଜଳ ସ୍ରୋତରେ ପୁରା ପୃଥିବୀ ଭସେଇ ଦେଇପାରିବି, ତେଣୁ ମୁଁ ହେଲି ସବୁଠୁ ବଡ ବୀର। ଆଉ ମୁଁ ଝଡ଼ ସୃଷ୍ଟି କରି ତ୍ରିଭୁବନକୁ ଛାରଖାର କରିଦେଇପାରେ।
ମୁଁ ଭୂମିକମ୍ପ ସୃଷ୍ଟି କରି ସାରା ପୃଥିବୀକୁ ପାତାଳକୁ ନେଇଯାଇ ପାରିବି।
ମୁଁ ମହାଆକାଶରୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ରଙ୍କୁ ତଳକୁ ଟାଣି ଆଣି ପ୍ରଳୟ ସୃଷ୍ଟି କରିଦେଇପାରେ। ମୁଁ ନିଆଁ ଲଗେଇ ସାରା ପୃଥିବୀକୁ ଜାଳି ପୋଡ଼ି ଭସ୍ମ କରିଦେବି, ତେଣୁ ମୁଁ ହଉଛି ସବୁଠାରୁ ବଡ ବୀର।
ମୁଁ ସମସ୍ତଙ୍କର ବୁଦ୍ଧି କାଢି ନେଇପାରେ, ସମସ୍ତଙ୍କୁ କଣ୍ଢେଇ କରିଦେଇପାରେ।
ପଞ୍ଚମାତା ଠିକ କଥା କହିଥିଲେ। ଏଇ ସାତ ଭାଇଙ୍କୁ ଦୁର୍ବଳ ନ କଲେ ମୁଁ ଯୁଦ୍ଧରେ ଜିତି ପାରିବିନି। ଯଦିଓ ମୁଁ ଏବେ ପୂର୍ଣ୍ଣ ରାକ୍ଷସୀ, ତେବେ ଏମାନଙ୍କ ଶକ୍ତି ପାଖରେ ମୋ ଶକ୍ତି ନିହାତି ନଗଣ୍ୟ।
ଜାଣିଛି ତ, ତମେମାନେ ସମସ୍ତେ ବଡ ବଡ ବୀର। ଏବେ ଚାଲ, ଶୀଘ୍ର ଶୀଘ୍ର ରାଜସଭାରେ ନ ପହଞ୍ଚିଲେ ଅଭିଷେକ ଅନୁଷ୍ଠାନ ଆରମ୍ଭ ହେଇଯିବ।
ହଁ, ଚାଲ ଚାଲ, ସମସ୍ତେ ଚାଲ, ସମସ୍ତେ ରାଜସଭାକୁ ଚାଲ।
ଜୟ ରାଜାଧିରାଜ ମହେନ୍ଦ୍ରଙ୍କର ଜୟ। ଜୟ ରାଜା ମହେନ୍ଦ୍ରଙ୍କର ଜୟ। ଜୟ ରାଜା ମହେନ୍ଦ୍ରଙ୍କର ଜୟ।
ଜୟ ସୂର୍ଯ୍ୟନଗରର ଅଧିପତି ରାଜା ମହେନ୍ଦ୍ରଙ୍କର ଜୟ।
ଜୟ ରାଜାଧିରାଜ ମହେନ୍ଦ୍ରଙ୍କର ଜୟ। ଜୟ ରାଜାଧିରାଜ ମହେନ୍ଦ୍ରଙ୍କର ଜୟ। ଜୟ ରାଜାଧିରାଜ ମହେନ୍ଦ୍ରଙ୍କର ଜୟ। ମହାରାଜ, ଏହି ଶୁଭ ମୁହୂର୍ତ୍ତରେ ପୁନର୍ବାର ଏହି ସିଂହାସନରେ ଆପଣଙ୍କ ରାଜ୍ୟାଭିଷେକ ସମ୍ପନ୍ନ ହେଲା।
ଜୟ ସୂର୍ଯ୍ୟନଗରର ଅଧିପତି ରାଜା ମହେନ୍ଦ୍ରଙ୍କର ଜୟ। ଜୟ ରାଜା ମହେନ୍ଦ୍ରଙ୍କର ଜୟ।
ଆଜିର ଏହି ଆନନ୍ଦ ମୁହୂର୍ତ୍ତରେ ମୋର ଗୋଟେ ବିଶେଷ ଘୋଷଣା ଅଛି। ଆପଣ ସମସ୍ତେ ତ ଜାଣିଛନ୍ତି, ମୋର ଏଇ ସିଂହାସନରେ ପୁଣି ଥରେ ରାଜ୍ୟାଭିଷେକ ସମ୍ଭବ ହେଇଛି ମୋର କନ୍ୟା ପାୟଲ ପାଇଁ। ପାୟଲ ଯଦି ନଥାନ୍ତା, ମୁଁ ଜାଣି ବି ପାରିନଥାନ୍ତି ଯେ ମୋର ପୁତ୍ରମାନେ କୋଉଠି। ମୁଁ ମୋ ପରିବାରକୁ ପାଇପାରି ନଥାନ୍ତି ଏବଂ ସର୍ବୋପରି ଏ ସୂର୍ଯ୍ୟନଗରକୁ ରାକ୍ଷସ ମୁକ୍ତ କରିପାରି ନଥାନ୍ତି।
କିନ୍ତୁ ଏ ସବୁ କିଛି କୌଣସି ଦିନ ସମ୍ଭବ ହେଇପାରିନଥାନ୍ତା ଯଦି ପାୟଲ ପାଖରେ ସେନାପତି ରାଘବ ନଥାନ୍ତେ।
ପ୍ରତ୍ୟେକଟି ଦୁଃସାହସିକ କାର୍ଯ୍ୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ତା ପାଖରେ ଥିଲେ ଆମ ସେନାପତି ରାଘବ, ମାନେ ସେନାପତି ରାଘବେନ୍ଦ୍ର।
ସେଥିପାଇଁ ମୁଁ ମୋର ପରମ ବନ୍ଧୁ ଏବଂ ପ୍ରାକ୍ତନ ସେନାପତି ବୀର ପ୍ରତାପଙ୍କ ଏକମାତ୍ର ପୁତ୍ର ବର୍ତ୍ତମାନର ସେନାପତି ରାଘବେନ୍ଦ୍ର ସହିତ ମୋ କନ୍ୟା ପାୟଲର ବିବାହ ଦେବାକୁ ଚାହୁଁଛି। ଆଶା କରେ ଏଥିରେ କାହାର କୌଣସି ଆପତ୍ତି ନଥିବ।
କଣ କହୁଛନ୍ତି ମହାରାଜ? ଏହା ତ ଆମର ପରମ ସୌଭାଗ୍ୟ, ପରମ ସୌଭାଗ୍ୟ।
ଦିଦି ଅରୁନ୍ଧତୀ, ଆପଣ ଖୁସି ତ?
ୟାଠୁ ବଡ଼ ଖୁସି ଖବର ଆଉ କଣ ହେଇପାରେ ମହାରାଣୀ? ଆଜି ଆମର ସମସ୍ତଙ୍କର ସ୍ୱପ୍ନ ସାର୍ଥକ ହେଲା।
ପୁରୋହିତ ମହାଶୟ, ଆପଣ ଗୋଟିଏ ଶୁଭ ସମୟ ଦେଖି କୁହନ୍ତୁ, ଯାହାଫଳରେ ଆମେ ବାହାଘରର ଲଗ୍ନ ସ୍ଥିର କରିପାରିବୁ।
ଅବଶ୍ୟ ମହାରାଣୀ, ମୁଁ ଖୁବ୍ ଶୀଘ୍ର ସେହି ଶୁଭ ମୁହୂର୍ତ୍ତ ଗଣନା କରି ଆପଣଙ୍କୁ ଜଣେଇବି।
ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି।
ତମେ ଦି ଜଣ ସାରା ଜୀବନ ଏଇଭଳି ପରସ୍ପରର ପରିପୂରକ ହେଇ ରହିଥାଅ।
ମତେ ଏବେ ରାଜସଭାକୁ ଯିବାକୁ ପଡ଼ିବ। ସେଠି ଆଜି ରାଜପୁତ୍ରମାନଙ୍କ ଭିତରେ ଖେଳଟା କେମିତି ଜମିବ ନିଜ ଆଖିରେ ଦେଖିବାକୁ ପଡ଼ିବ। ସେମାନଙ୍କ ଭିତରେ ଯୋଉ ବିଷ ଆଜି ଭର୍ତ୍ତି କରିଛି ମୁଁ ଆଶା କରୁଛି ଫଳଟା ମୁଁ ଆଜି ହାତେ ହାତେ ପାଇବି।
ଧେତେରିକା, ତୁ ପୁଣି ସେପଟକୁ କୁଆଡେ ଯାଉଛୁ? ଆରେ ଆଜି ରାଜପ୍ରାସାଦରେ ଉତ୍ସବ, ସାରା ରାଜ୍ୟର ଲୋକମାନେ ଭୋଜି ଖାଇବେ। କେତେ ରୋଷେଇ ବାସର କାମ ବାକି ଅଛି, ସେସବୁ ଖିଆଲ ଅଛି ନା ନାହିଁ? ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଆସିଲୁ ଦେଖି, ଦୁଇ ଜଣ ଯାକ ମିଶି ଯାଇ ଗରମ ଗରମ ଲୁଚିତକ ଛାଣିଦବା।
ତମେ ଚାଲ, ମୁଁ ଏବେ ଆସୁଛି।
ଜମା ବେଶୀ ଡେରି କରିବୁନି, ସମୟ ଥାଉ ଥାଉ କାମଟା ସାରିଦବା ଭଲ।
ଯା ହଉ, ବିପଦ ଟଳିଲା। ରାକ୍ଷସୀ ରାଣୀ କୁଆଡେ ଆଜି ବୁଢୀ ରାନ୍ଧୁଣୀ ସାଙ୍ଗରେ ପୁରୀ ଛାଣିବ। କେତେ ସଉକ ଏଇ ବୁଢୀର। ତା ପୁଣି ମହେନ୍ଦ୍ରର ରାଜ୍ୟାଭିଷେକ ଅନୁଷ୍ଠାନରେ। ଏଇଟା ହିଁ କେବଳ ଏବେ ମୋର ଦେଖିବା ବାକି ଥିଲା। ମନେ ହେଉଛି ତାକୁ ଏବେ ସେ ବୁଢୀ ରାନ୍ଧୁଣୀକୁ ମାରିଦେଇ ତା ମୁଣ୍ଡଟା ପୁରା କଡ଼ମଡ଼ କରି ଚୋବେଇ ଖାଇବାକୁ। କିନ୍ତୁ ନା, ଏବେ ଏଇ ସାମାନ୍ୟ ବିଷୟକୁ ନେଇ ମୋର ମୁଣ୍ଡଟା ଗରମ କଲେ ଚଳିବନି। ମୋ ପାଇଁ ତ ଏବେ ରାଜସଭାରେ ସବୁଠାରୁ ବଡ଼ ଆନନ୍ଦ ଅପେକ୍ଷା କରି ରହିଛି। ଯାଇ ଦେଖେ କଣ ଘଟୁଛି ସେଠାରେ।
ଆଜି ଏହି ଶୁଭ ଦିନରେ ଆପଣମାନଙ୍କ ସମ୍ମୁଖରେ ମୁଁ ସଂକଳ୍ପ କରୁଛି ଯେ ମୁଁ ମୋ ରାଜଧର୍ମରୁ କୌଣସି ଦିନ ବିଚ୍ୟୁତ ହେବିନି। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପ୍ରଜାମାନଙ୍କର ସେବା କରିବା ହିଁ ହେବ ମୋର ଗୋଟିଏ ଏବଂ ଏକମାତ୍ର କର୍ତ୍ତବ୍ୟ। ଖୁବ୍ ଶୀଘ୍ର ମୁଁ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରି ପୁଣି ସୁଦିନ ଫେରେଇ ଆଣିବି ଏହି ସୂର୍ଯ୍ୟନଗରରେ। କଥା ଦଉଛି।
ଜୟ ସୂର୍ଯ୍ୟନଗରର ଅଧିପତି ରାଜା ମହେନ୍ଦ୍ରଙ୍କର ଜୟ। ଜୟ ସୂର୍ଯ୍ୟନଗରର ଅଧିପତି ରାଜା ମହେନ୍ଦ୍ରଙ୍କର ଜୟ। ଜୟ ସୂର୍ଯ୍ୟନଗରର ଅଧିପତି।
ଏଥର କଣ ତାହେଲେ ବାବା ଯୁବରାଜଙ୍କ ନାଁ ଘୋଷଣା କରିବେ?
କାହାକୁ ଯୁବରାଜ ଘୋଷଣା କରିବେ ବାବା?
ଯୁବରାଜ ହେବା ତ ବହୁତ ବଡ କଥା। ଶୁଣ ରାଜକୁମାର ମାନେ, ଯୁବରାଜ ଯିଏ ହେବେ ମହାରାଜାଙ୍କ ପରେ ଏଇ ସୂର୍ଯ୍ୟନଗରର ସିଂହାସନରେ ସିଏ ହିଁ ବସିବେ।
ବୁଢୀ ମା ସେତେବେଳେ କହୁଥିଲେ ଆମ ଭିତରୁ ଯିଏ ବଡ଼ ସିଏ ହବ ଯୁବରାଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।